ନାଇଁ ମମି, ବାହୁଡ଼ି ପଳେଇବା। ମୁଁ କହିଲି ନାଇଁ, ମୁଁ ପାଖକୁ ଆସିନି, ମୁଁ ଯଦି ଫେରେ ଗଲେ ହେଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ହିଁ କରିକି ଯିବି। କହିଲି ମୁଁ ତିନି ମୂର୍ତ୍ତିକି ଦର୍ଶନ ପାଇଥିଲି ପ୍ରଭୁଙ୍କର, ମତେ ଆଉଥରେ ଡୋରି ଡାକି ଆଣିଛନ୍ତି, ମୁଁ ପ୍ରଭୁଙ୍କୁ ଆଉଥରେ ମୁଁ ଦର୍ଶନ ପାଇଛି। ପ୍ରଭୁ ଆଖିକି ଆଖି ମିଶେଇଛି। ପ୍ରଭୁଙ୍କର କଣ ମୁଁ ସବୁ ବୁଝି ସାରିଛି। ମୁଁ ଏବେ ପ୍ରଭୁଙ୍କୁ ଡାକି ଡାକି ମୋ ଜୀବନଟା ଦେବା ପାଇଁ ମୁଁ ଚାହୁଁଛି।
ସିଂହଦ୍ୱାର ପାଖରେ ନମସ୍କାର ହେଇଗଲି। ମୁଁ କହିଲି ଅବଢା ଖାଇବାରେ ଭାରି ଇଚ୍ଛା ଥିଲା, କିନ୍ତୁ ଏଥରକ ଅବଢା ଖାଇପାରିଲୁନି। ଏତିକି ବେଳେ ଏଇ ପାଖରେ ଥିବା ଜଣେ ପୋଲିସ ଅଫିସର କହିଲେ, କୋଉଠୁ ଆସିଥିଲ? ଆମେ କହିଲୁ କେନ୍ଦ୍ରାପଡ଼ାରୁ ଆସିଥିଲ। ନା, ମୁଁ ବା ସେଇ କେନ୍ଦ୍ରାପଡ଼ାରୁ କହିଲେ। ତାପରେ ସେଇଠୁ ବାରିକେଡ ଖୋଲିଲେ, ଆମେ ସିଧା ପୁରା ଗଲୁ ଭିତରକୁ ଆଉ ଅବଢା ଆଣିକିରି ଖାଇଲୁ। ସମସ୍ତେ ଆସିକିରି ବସଷ୍ଟାଣ୍ଡ ପାଖରେ ଖାଇପାରିଲୁ, ଯୋଉଟା ମୋର ସବୁଠାରୁ ବଡ ଅନୁଭୂତି ଥିଲା।
ପ୍ରଭୁଙ୍କର ବହୁତ ଅନୁଭୂତି ମୁଁ ପାଇଛି, ଭଗବାନଙ୍କର ପାଇଛି। ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଲା। ମୁଁ ଏଇ ଭୁବନେଶ୍ୱର ଏମ୍ସରେ ମୋ ସ୍ୱାମୀକି ଦେଖିଥିଲି। ପ୍ରଭୁଙ୍କୁ ଡାକିକିରି ମୋ ସ୍ୱାମୀକି ମୁଁ ଅପରେସନ ସକ୍ସେସଫୁଲ କରିଥିଲି। 5 ଲକ୍ଷ ଜାଗା 10 ଲକ୍ଷ କହିଥିଲେ, ମୁଁ 3 ଲକ୍ଷ 8 ଲକ୍ଷରେ ମୁଁ ସ୍ୱାମୀକି ମୁଁ ଭଲ କରିଥିଲି। ପ୍ରଭୁଙ୍କୁ ଡାକିକିରି ଆମେ କହିଥିଲୁ ଭଲ ହେଇସାରିଲେ ଆମେ ଜଗାକୁ ଦର୍ଶନ କରିଲା ପରେ ଆମେ ଆଉଥରେ ମେଡ଼ିକାଲ ଯିବା। କିନ୍ତୁ ମୁଁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରିଲିନି। ସ୍ୱାମୀ ମନା କଲେ। ତାଙ୍କର 4 ମାସ ପରେ ତାଙ୍କେ ପଳେଇଲେ। ଆଉ ଏଥିରେ ମୁଁ ଭଗବାନଙ୍କୁ ବହୁତ ଦୁଃଖରେ ଜଣେଇଥିଲି, ମୁଁ ବହୁତ ଦୁଃଖୀ, କିନ୍ତୁ ଗୁଡ଼ିଏ ବାକି ହେଇଥିଲି। ଭଗବାନ କହିଥିଲି ମୁଁ ଟଙ୍କାକର ମୋର ମୁଦ୍ରାକୁ ମୁଣ୍ଡ ନାହିଁ, ମୋର ଯଦି ଆଜି 5 ଲକ୍ଷ ଟଙ୍କାର ମୁଦ୍ରାକୁ ମତେ ଇଏ କଲ, ତମେ ହିଁ ପ୍ରଭୁ ଯେମିତି ନେଇଛ ସେମିତି ଦବ। କିନ୍ତୁ ଆଜି ମୋ ଭଗବାନ ମତେ ଜଗନ୍ନାଥଙ୍କର ବାକି ମୁକ୍ତ ମୁଁ ଆଜି। ପ୍ରଭୁ ମତେ ଏତିକ ସହାୟ ହେଇଛନ୍ତି, ଖାଲି ମୋ ସଖା ସିନ୍ଦୁର ଚାଲି ଯାଇଛି, ଯେତିରେ ମୁଁ ଆଜି ଦୁଃଖିତ।
ଆଜ୍ଞା, ଯେହେତୁ ସ୍ୱାମୀ ପାଖରେ ନାହାନ୍ତି, ମହାପ୍ରଭୁ ପାଖରେ ଅଛନ୍ତି।
ହଁ, ପ୍ରଭୁଙ୍କୁ
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ ତାଙ୍କ ଅନୁଭୂତି, ଯେହେତୁ ମହାପ୍ରଭୁଙ୍କୁ ଡୋରି ନ ଲାଗିଲେ ପୁରୀ ଆସିବା ଅସମ୍ଭବ।
ହଁ, ଆସିବିନି କହୁଥିଲି। ଆରଥର ଆସିଥିଲି ଭାନୁ ଏକାଦଶୀରେ, ବହୁତ ଗହଳି ହେଇଥିଲା, ମୋ ଗୋଡ଼ ମାଡ଼ ହେଇଗଲା ଏଇ ଗ୍ରିଲରେ ବାଜିକି। କିନ୍ତୁ ମୋ ଝିଅ କହିଲା, ନାଇଁ ମମି, ବାହୁଡ଼ି ପଳେଇବା। ମୁଁ କହିଲି ନାଇଁ, ମୁଁ ପାଖକୁ ଆସିନି, ମୁଁ ଯଦି ଫେରେ ଗଲେ ହେଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ହିଁ କରିକି ଯିବି। କହିଲି ମୁଁ ତିନି ମୂର୍ତ୍ତିକି ଦର୍ଶନ ପାଇଥିଲି ପ୍ରଭୁଙ୍କର, ମତେ ଆଉଥରେ ଡୋରି ଡାକି ଆଣିଛନ୍ତି, ମୁଁ ପ୍ରଭୁଙ୍କୁ ଆଉଥରେ ମୁଁ ଦର୍ଶନ ପାଇଛି। ପ୍ରଭୁ ଆଖିକି ଆଖି ମିଶେଇଛି। ପ୍ରଭୁଙ୍କର କଣ ମୁଁ ସବୁ ବୁଝି ସାରିଛି। ମୁଁ ଏବେ ପ୍ରଭୁଙ୍କୁ ଡାକି ଡାକି ମୋ ଜୀବନଟା ଦେବା ପାଇଁ ମୁଁ ଚାହୁଁଛି।
ମୋର ଗୋଟେ ଅନୁଭୂତି ଅଛି। ମୁଁ 2018 ମସିହାରେ ଆସିଥିଲି ଆଉ ଆମେ ସବୁ ଘର ପରିବାର ସହ ସମସ୍ତେ ଆସିଥିଲୁ। କିନ୍ତୁ ସେଦିନ ଆମର ଥିଲା କି ଆମେ ଆସିକିରି ସମସ୍ତେ ଆମେ ଏକାଠି ଏଠି ଅବଢା ଖାଇବୁ ବୋଲିକିରି। କିନ୍ତୁ ସେତେବେଳେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥାଏ, ଆମେ ଆଉ ଅବଢା ଖାଇପାରିଲୁନି, ବହୁତ ଭିଡ଼ ଥାଏ। ଆମେ ଏଇ ଟାଇମରେ ଫେରିଯିବୁ ବୋଲି ଭାବୁଥିଲୁ। କିନ୍ତୁ ଯେତେବେଳେ ଆସିଲୁ ସମସ୍ତେ ଆମର ବାପା ମା ହେରିକା ସମସ୍ତେ ଫେରିଗଲେ, ମୁଁ ନିଜେ ଆସିଲି, ଏ ସିଂହଦ୍ୱାର ପାଖରେ ନମସ୍କାର ହେଇଗଲି। ମୁଁ କହିଲି ଅବଢା ଖାଇବାରେ ଭାରି ଇଚ୍ଛା ଥିଲା, କିନ୍ତୁ ଏଥରକ ଅବଢା ଖାଇପାରିଲୁନି। ଏତିକି ବେଳେ ଏଇ ପାଖରେ ଥିବା ଜଣେ ପୋଲିସ ଅଫିସର କହିଲେ, କୋଉଠୁ ଆସିଥିଲ? ଆମେ କହିଲୁ କେନ୍ଦ୍ରାପଡ଼ାରୁ ଆସିଥିଲ। ନା, ମୁଁ ବା ସେଇ କେନ୍ଦ୍ରାପଡ଼ାରୁ କହିଲେ। ତାପରେ ସେଇଠୁ ବାରିକେଡ ଖୋଲିଲେ, ଆମେ ସିଧା ପୁରା ଗଲୁ ଭିତରକୁ ଆଉ ଅବଢା ଆଣିକିରି ଖାଇଲୁ। ସମସ୍ତେ ଆସିକିରି ବସଷ୍ଟାଣ୍ଡ ପାଖରେ ଖାଇପାରିଲୁ, ଯୋଉଟା ମୋର ସବୁଠାରୁ ବଡ ଅନୁଭୂତି ଥିଲା କି ଆମେ ଅବଢା ଖାଇବୁ ବୋଲି ଭାବିଥିଲୁ, କିନ୍ତୁ ଖାଇପାରିନଥିଲୁ, ଯାହାଫଳରେ ଆମକୁ ମିଳିଲା ଆଉ ଆମେ କୌଣସି ଧାଡ଼ିରେ କିଛି ନଥେଇଲୁ ଆଉ ଡାଇରେକ୍ଟ ଯାଇକିରି ଖାଇପାରିଲୁ।
ଯେହେତୁ ମହାପ୍ରଭୁଙ୍କର ସେଇ ଯେହେତୁ ଅନୁଭୂତି ରହିଛି, ସେଇ ସମୟରେ ପୋଲିସ ଭାବରେ ମହାପ୍ରଭୁ ନିଜେ ଆସି ମଧ୍ୟ
ହଁ, ସେଇଟା ମତେ ବହୁତ ଖୁସି ଲାଗିଲା। ମୋ ପାଖରେ ମୋବାଇଲ ଥିଲା, ମୁଁ ସେଇଠି ପୋଲିସ ବାବୁଙ୍କୁ ଦେଇଦେଲି। ମୁଁ କହିଲି ଆପଣ ଏଇଠି ଟିକେ ରଖିଥାନ୍ତୁ। ଆଉ ନା, ହଁ ଯାଆନ୍ତୁ ଯାଆନ୍ତୁ, ଅବଢା ଆଣିକିରି ଖାଇପାରିବେ। ଆମେ ଡାଇରେକ୍ଟ ଯାଇଥିଲୁ, ଆମେ ଜେଜେର ମୋର ଯାଇକିରି ଅବଢା ଆଣିଲୁ ଆଉ ସମସ୍ତେ ଯାଇ ବସଷ୍ଟାଣ୍ଡରେ ସମସ୍ତେ ମିଶି ଖାଇପାରିଲୁ।
ଯେହେତୁ ଆଜି ମକର ସଂକ୍ରାନ୍ତି, ମେସେଜ କଣ ରହିବ? ଯେହେତୁ ବିଶ୍ୱର ଠାକୁର ସେ, କଣ କହିବେ ଆଜିର ମକର ସଂକ୍ରାନ୍ତି ମେସେଜ କଣ ରହିବ?
ସଂକ୍ରାନ୍ତିରେ ଏତିକି ଠାକୁରଙ୍କ ପାଖରେ ଅନୁଭୂତି, ଯେତେ ଲୋକ ଆସୁଛନ୍ତି ଏଠି ତାଙ୍କ ଦୁଃଖ ନେଇ ସମସ୍ତଙ୍କ ଦୁଃଖ ସଫଳ ହେଇଯାଉ ଆଉ ଦୁଃଖ ଦୂର ହଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ମାନେ ସବୁଠାରୁ ବଡ ପ୍ରାର୍ଥନା।
ମୋର ନାଁ ଭାନୁ ପ୍ରତାପ ନାୟକ, ହଉଛି ଜଗତସିଂହପୁର।
ଆସନ୍ତି କାଳିଆକୁ କେତେ ଥର ଦର୍ଶନ କଲେଣି ଆସି?
ମୁଁ ପ୍ରତି ପୂର୍ଣ୍ଣିମାକୁ ଆସେ ଦର୍ଶନ କରିବାକୁ। ଆଉ ମୋର ଅନୁଭୂତି, ବଡ଼ ଅନୁଭୂତି ହେଉଛି ମୋ ପୁଅର ଦେହ 7 ବର୍ଷ ବେଳେ ଏମିତି ଅବସ୍ଥା ହେଇଥିଲା, ଡାକ୍ତର କହିଲେ 90% ବଞ୍ଚିବେ ନାହିଁ। ସେଇ କାଳିଆକୁ ଡାକି ଡାକି ମୋ ପୁଅ ଆଜି ବଞ୍ଚିଛି, ଭଲରେ ଅଛି। ଏଇ ତ କଥା।
ଯେହେତୁ ଅନୁଭୂତି ରହିଛି ଏତେ ଥର ମହାପ୍ରଭୁଙ୍କ ଡୋରି ନ ଲାଗିଲେ ପୁରୀରେ ଆସିବା ଅସମ୍ଭବ।
ଆଜ୍ଞା। ଆଜ୍ଞା।
କଣ ରହିଥିଲା?
ଅନୁଭୂତି, ଆମେ ପ୍ରତି ପୂର୍ଣ୍ଣିମାକୁ ଆସୁଛୁ, ଠାକୁରଙ୍କୁ ଜଣାଉଛୁ ଦୁଃଖ କଥା, ଭଲ ମନ୍ଦ। ଆମ ଠାକୁର ଭଲ ଆମକୁ ରଖିଛନ୍ତି।
ପୁଅର ଯେତେବେଳେ ଯୋଉ କହିଲେ ରୋଗ ହେଇଥିଲା, କଣ ରୋଗରେ ପୀଡ଼ିତ ଥିଲେ?
ଆଜ୍ଞା। ସିଏ ପୁରା ଏଣ୍ଟାୟାର ବଡି ଫୋଟକା ହେଇଯାଇଥିଲା। ସିଏ 9 ବର୍ଷ ବେଳକୁ ମେଡିସିନ ରିଆକ୍ସନ କରି ଟୋଟାଲ ବଡି ଫୋଟକା ହେଇଯାଇଥିଲା। ସେତେବେଳେ ଡାକ୍ତର କହିଲେ ଯେ 99% ବଞ୍ଚିବା କଷ୍ଟ। ସେଇ ଜଗାକୁ ଡାକି ଡାକି ପୁଅକୁ ପାଇଛୁ, ସେଇ ନେଇ ଆମେ ଆସିଛୁ, ସବୁ କରୁଛୁ ଆଉ।
ଯେହେତୁ ମହାପ୍ରଭୁ ଆଜି ଆଖିକି ଆଖି ମିଶିବ, କେତେ ଖୁସି ଅଛନ୍ତି ଆଜି?
ହଁ, ନିଶ୍ଚିନ୍ତ। ବହୁତ ଖୁସି ଅଛି ଆଜ୍ଞା।
ଆଜି ମକର ସଂକ୍ରାନ୍ତି।
ଆଜ୍ଞା।
ଆଜି ମେସେଜ କଣ ରହିବ ଆପଣଙ୍କ ପକ୍ଷରୁ?
ଠାକୁରଙ୍କ ପୁରୀବାସୀକୁ ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇ ହେଉଛି ମୋର କାମନା।